ମାଲିକ, ତୋ ପାଇଁ କାହା ପାଇଁ? ଯାହା ନାଗୁଛି ରିଲିଫ ସାମଗ୍ରୀ ଆସିଛି ବୋଧେ। ହଁ, ଆଗରେ ଦେଖ ଲେଖା ହେଇଛି ବାବା ବଟେଶ୍ୱର। ହେ ବାବା ବଟେଶ୍ୱର, ଇଏ କରୋନା କାଳରୁ କର ଟିକେ ପାର। ମଣି ବୁଝଟି କାହାଣୀ, ଇଏ ଧୋବ ଫର ଫର ବସ୍ତାରେ ଅଛି ନିରୋଳା ଦେଶୀ ପାଣି। ଲକଡାଉନରେ ସରେସା ବେପାର ଇଏ। ମାଲିକ, ଜଳେଶ୍ୱର ଅବକାରୀ ବାଲାଙ୍କର ପଡ଼ିଲା ଗୋଟେ ନଜର। ଗାଏ ମୋଟ 8 ନନାଙ୍କୁ ଧରି ପଠେଇଲେ ମାମୁଁ ଘର। ହଁ, କମ୍ପାନୀ 1500 ଲିଟର ଦେଶୀ ମଦ ଏଇଥର ଅଛି। ଆଲୋ ବୋପାଲୋ, ଗୋଟେ ଟାଟା ଏସି, ସ୍କୁଟି ଓ ବାଇକ୍ରେ ମଦ ଯାଉଥିଲା। ଆହା, ଅବକାରୀ ମାମୁଁ ମାନେ ଗୋଟେ ଗୋଡେଇ ଗୋଡେଇ ଧଇଲେ। ହଁ, ଭଲ ଗୋଟେ ଏକ୍ସରସାଇଜ ହେଇଗଲା। ମାନିବାକୁ ପଡ଼ିବ। ଫଟୋ ସେସନ୍ ଚାଲିଲି।
ଯାହା ଯାହାର ମାସ୍କ ନାହିଁ, ମାସ୍କ ଆଣନ୍ତୁ ଆପଣଙ୍କର। ଟିକେ ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍, ମାସ୍କ ମାସ୍କ।
ଜଣକର ମୁଖା ନାହିଁ, ତେଣୁ ମାସ୍କ ଆଣିବାକୁ ନନା କହୁଛନ୍ତି। ଭଲ ଭଲ। ସାମ୍ନାରେ ଜଣେ ନନା ମୁଖା ନଗେଇକି ପୁରା ନ ନଗେଇଲା ଭଳିଆ, ପଛରେ ଜଣକର ମୁଖା ଜମାରୁ ନାହିଁ। ଓ I ଦେଖୁନ, ଏ ମାମୁଙ୍କର ବି ନାହିଁ।
ଯାହା ଯାହାର ମାସ୍କ ନାହିଁ, ମାସ୍କ ଆଣନ୍ତୁ ଆପଣଙ୍କର। ଟିକେ ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍, ମାସ୍କ ମାସ୍କ। ଯାହା ଯାହାର ମାସ୍କ ନାହିଁ, ମାସ୍କ ଆଣନ୍ତୁ ଆପଣଙ୍କର। ଟିକେ ଭାଇ, ଗୋଟେ ମିନିଟ୍।
ସିଏ ବି ମୁହଁରେ ହାତ ଘୋଡ଼େଇ ଦେଲେ, କ'ଣ କହିବ? ହଁ, ଏବେ ପିନ୍ଧି ପକେଇଲେ ମାମୁଁ। ହଉ ମାମୁଁ, ତେମେ ପା କୋଭିଡ ଯୋଦ୍ଧା, ମୁଖାଟାକୁ ମୁହଁରୁ ଜମା ଛାଡ଼ିବନି। ହଉ।